ଓଡ଼ିଆ ପୁଅ ତଥା ବିଶ୍ୱ ମାନ୍ୟତାର ଏକ ନମ୍ବର ଦିବ୍ୟାଙ୍ଗ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କୁ ମିଳିଛି ଟୋକିଓ ଟିକେଟ। ଆଗାମୀ ଟୋକିଓ ପାରା ଅଲିମ୍ପିକ୍ସ ପାଇଁ ଅନ୍ୟ ଦୁଇ ଜଣଙ୍କ ସହିତ ପ୍ରମୋଦ ବିଧିବଦ୍ଧ ଯୋଗ୍ୟତା ହାସଲ କରିଥିବା ବିଶ୍ୱ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ସୂଚନା ମିଳିଛି। ପୁରୁଷ ଏକକ ବର୍ଗରେ ପ୍ରମୋଦଙ୍କ ସହିତ ତରୁଣ ଅରୁଣ ଏବଂ କ୍ରିଷ୍ଣା ନାଗରଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିବା ବିଡବ୍ଲ୍ୟୁଏଫ୍ କହିଛି। ଏ ଖବର ଆସିବା ପରେ ଓଡ଼ିଶା ସହ ଭାରତୀୟ କ୍ରୀଡ଼ା ମହଲରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବଭଳି ଏଥର ମଧ୍ୟ ପ୍ରମୋଦ ଆମ ଦେଶ ପାଇଁ ଗୌରବ ଆଣିବେ। ଆନୁଷ୍ଠାନିକ ଭାବେ ଟୋକିଓ ଅଲିମ୍ପିକ୍ସ ଲାଗି ଟିକେଟ ହାସଲ କରିବାରେ ପ୍ରମୋଦ ରାଜ୍ୟର ପ୍ରଥମ କ୍ରୀଡ଼ାବିତ୍ ହୋଇଛନ୍ତି। କରୋନା କଟକଣା ସତ୍ତ୍ୱେ ଚଳିତ ବର୍ଷ ତିନିଟି ଅନ୍ତର୍ଜାତୀୟ ସ୍ୱର୍ଣ୍ଣ ଜିତିଛନ୍ତି ପ୍ରମୋଦ। ଏ ସମ୍ପର୍କରେ ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ନିଜେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ ପ୍ରମୋଦ, ଏବଂ ପ୍ରଥମେ ଅନେକ ଅନେକ ଅଭିନନ୍ଦନ, ଯେହେତୁ ଆପଣଙ୍କୁ ଟୋକିଓ ଟିକେଟ ମିଳିଛି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ମୁଁ ବହୁତ ଖୁସି କି ମତେ ଏଇ ଏତେ କଟକଣା ମଧ୍ୟରେ ମତେ ପାରାଅଲିମ୍ପିକରେ ଖେଳିବା ପାଇଁ ସୁଯୋଗ ମିଳିଛି। କଣ ପାଇଁ କି କରୋନା ସତ୍ତ୍ୱେ ଏତେ ବିପତ୍ତି ସମୟରେ ମଧ୍ୟ ପାରାଅଲିମ୍ପିକଟା ଅର୍ଗାନାଇଜ କରାଯାଉଛି ଆଉ ମତେ ଏଇ ପାରାଅଲିମ୍ପିକରେ ଖେଳିବାକୁ ସୁଯୋଗ ମିଳିଛି, ତ ମୁଁ ବହୁତ ଖୁସି। ଆଉ ଯାହା ଆମ ଓଡ଼ିଶାବାସୀ ଆଉ ଆମ ଚିଫ ମିନିଷ୍ଟର ଯାହା ଆଶା ରଖିଛନ୍ତି, ସେଥିରେ ନିଶ୍ଚୟ ମୁଁ ମୋର ଫୁଲ ଏଫର୍ଟଟା ଦେବି ଆଉ ଯାହା ଯେତେ ହେଇପାରିବ ମୋର ସେଇଟା କରିବି।
ଆଜ୍ଞା, କେମିତି ପ୍ରିପାରେସନ ବର୍ତ୍ତମାନ କରୁଛନ୍ତି ପ୍ରମୋଦ, କେମିତି ପ୍ରସ୍ତୁତି କରୁଛନ୍ତି?
ହଁ, ଆମର ପ୍ରିପାରେସନ ବହୁତ ବଢିଆ ଚାଲିଛି। ଆମେ ଗୋଟେ ପ୍ଲାନିଂ ହିସାବରେ ଆମ ପ୍ରିପାରେସନ ଚାଲିଛି। ଆଗରୁ ଯେମିତି ଥିଲା ଆମେ 4-5 ଘଣ୍ଟା କରୁଥିଲୁ, ଏବେ ସେଇଟାକୁ ବଢେଇ ଦେଇଛୁ। କଣ ପାଇଁ କି ଆଉ ସମୟ ନାହିଁ, ହାର୍ଡଲି ଦେଢ ମାସ ଅଛି ପାରାଅଲିମ୍ପିକକୁ। ଆଉ ଅଲିମ୍ପିକଟା ଏଇ 23 ଜୁଲାଇରେ ଅଲିମ୍ପିକଟା ଆରମ୍ଭ ହେବ ଆଉ 23 ଅଗଷ୍ଟରେ ପାରାଅଲିମ୍ପିକଟା ଆରମ୍ଭ ହେବ। ତ ସେଥିରେ ଏବେ ସମୟ ନାହିଁ। ତ ଆମର ସେଇ ସ୍କେଡ୍ୟୁଲ ହିସାବରେ ଆମେ ପ୍ଲାନିଂଟା କରିଛୁ ଆଉ ପ୍ଲାନିଂ ହିସାବରେ ଆମର ଟ୍ରେନିଂ ଗୁଡାକ ସେଟଅପ୍ କରିକି ରଖିଛୁ କି ଏଇ ସମୟରେ ଏଇଟା କରିବା, ଏଟା କରିବା ଆଉ ସେଇ ହିସାବରେ ଚାଲିବ ଆମେ।
ନିହାତି ଭାବରେ ପ୍ରମୋଦ, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଟ୍ୱିଟ୍ କରି କହିଛନ୍ତି ଯେ ପୂର୍ବଭଳି ଏଥର ବି ଆପଣ ଦେଶ ପାଇଁ ଗୌରବ ଆଣିବେ, ଅନେକ ଆଶା ରହିଛି ଆପଣଙ୍କୁ ନେଇ। ତ କେମିତି ଅନୁଭବ ହେଉଛି ବର୍ତ୍ତମାନ?
ନିଶ୍ଚୟ ଓଡ଼ିଶା ବହୁତ ସପୋର୍ଟ କରିଛି ମତେ। କଣ ପାଇଁ କି ଷ୍ଟାର୍ଟିଂ ଟୁ ଓଡ଼ିଶା ବହୁତ ସପୋର୍ଟରେ ରହିଛି ଆଉ ସ୍ପୋର୍ଟସ ପାଇଁ ବହୁତ ଆଗରେ ଅଛି। ଆଉ ଚିଫ ମିନିଷ୍ଟର ଯାହା କହିଛନ୍ତି ସେଥିରେ ମୁଁ ନିଶ୍ଚୟ ତାଙ୍କ ଯୋଉ ଆଶାଟା ଅଛି ତାକୁ ମୁଁ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରିବି ଆଉ ନିଶ୍ଚୟ ମୁଁ ଓଡ଼ିଶା ଆଉ ଆମ ଦେଶ ପାଇଁ ଗୌରବ ଆଣିବି।
ଏଥର ପାଇଁ କିଛି ସ୍ପେଶାଲ ପ୍ଲାନିଂ ପ୍ରମୋଦ, ଏଥର କେତେ ଆପଣ ଆଶା କରୁଛନ୍ତି ଟଫ୍ କମ୍ପିଟିସନ ରହିବ ଏବଂ କ'ଣ ଆପଣଙ୍କର ଷ୍ଟ୍ରାଟେଜି ରହିବ ଏଥର?
ଏଠି କରୋନା ପରେ ବହୁତ ଗୁଡାଏ ଚେଞ୍ଜ ହେଇଯାଇଛି। ଆଉ ଯୋଉ ମୋର ବେଷ୍ଟ ଅପୋନେଣ୍ଟ ଥିଲା ସେ ତା ସହିତ ଆମେ 2 ବର୍ଷ ହେଲା ଆମେ ଖେଳି ନାହିଁ। ଆଉ ଲାଷ୍ଟ ଟାଇମ ମୁଁ ସେଇ ଯୋଉ ଅପୋନେଣ୍ଟ ତାଠୁ ମୁଁ ହାରିଥିଲି ଜାପାନରେ। ତ ଏଥର ଯାହା ଯୋଉ ମିଷ୍ଟେକ୍ ଗୁଡା ଥିଲା ଏ କରୋନା ଭିତରେ, ଏଇ ଯୋଉ ବର୍ଷେ ଯୋଉ ସମୟ ମିଳିଥିଲା, ସେଥିରେ ମୁଁ ବହୁତ ଗୁଡେ ଚେଞ୍ଜେସ୍ କରିଛି ଆଉ ମୋ ବଡି, ମୋ ସେ ୱିକନେସ୍ ଉପରେ ବହୁତ କାମ କରିଛି। ତ ମୋ ହିସାବରେ ଯାହା ଏବେ ଯୋଉଗୁଡା ଯୋଉ ଏଇ ଅଲିମ୍ପିକଟା ପାରାଅଲିମ୍ପିକଟା ହେବ, ସେଥିରେ ମୁଁ ପ୍ରିପେୟାର ଅଛି ଆଉ।
ଏବଂ ପୁରୁଷ ଏକକ ବର୍ଗ କଥା ଯଦି ଆମେ ଦେଖିବା, ଆପଣଙ୍କ ସହିତ ତରୁଣ ଅରୁଣ ଏବଂ କ୍ରିଷ୍ଣା ନାଗରଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି, ଯାହା ସୂଚନା ରହିଛି ବିଡବ୍ଲ୍ୟୁଏଫ୍ ପକ୍ଷରୁ।
ହଁ, ନିଶ୍ଚୟ। ମୁଁ ଏଇଟା ଗୋଟେ ମୋ ଆମ ଟିମ୍ ମେଟ୍ ସେମାନେ ଗୋଟେ, ଆଉ ନିଶ୍ଚୟ ସେମାନେ ବି ବହୁତ ବଢିଆ କରୁଛନ୍ତି। ଆଉ ଏଇ ତରୁଣ ଆଉ କ୍ରିଷ୍ଣା ଯିଏ ଅଛନ୍ତି, ସେମାନେ ଏବେ ବି ୱାର୍ଲଡ ନମ୍ବର 1ରେ ଅଛନ୍ତି। ତ ନିଶ୍ଚୟ ସେମାନେ ବି ଦେଶ ପାଇଁ ଗୌରବ ଆଣିବେ, ଏହା ମୋର ଆଶା।
ଏବଂ କରୋନା କଟକଣା ସତ୍ତ୍ୱେ ବି ଚଳିତ ବର୍ଷ ଆପଣ ଅନ୍ତର୍ଜାତୀୟ ସ୍ୱର୍ଣ୍ଣ ମଧ୍ୟ ଜିତିଛନ୍ତି, ସେଇ ଅନୁଭୂତି କେମିତି ବାଣ୍ଟିବାକୁ ଚାହିଁବେ?
ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା। କଣ ପାଇଁ କି ଆଫ୍ଟର କରୋନା ପୁରା ବର୍ଷେ ଆମର କିଛି ଟ୍ରେନିଂ ସ୍କେଡ୍ୟୁଲ ହେଇନଥିଲା। ଆମକୁ ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡଲାଇନ ଥିଲା ସେଇ ହିସାବରେ ଘରେ ରହିକି ଆମକୁ ଗାଇଡଲାଇନ ଫଲୋ କରିକି ରହିବା ପଡିଥିଲା। କଣ ପାଇଁ କରୋନାରେ ଆମେ ବାହାରକୁ ଯାଇପାରିବାନି ଆଉ ଘରେ ହିଁ ରହି କରୋନାକୁ ଲଢେଇ କରିବା ଥିଲା। ତ ସେଥିପାଇଁ ମୋର ଯୋଉ ବର୍ଷର ଗ୍ୟାପ୍ ଥିଲା, ସେଥିରେ ମୋର ଟିକେ ଟ୍ରେନିଂ ଟିକେ କମିଥିଲା, ସେଥିରେ ପ୍ରାକ୍ଟିସ କମିଥିଲା ଆଉ କୋର୍ଟରେ ମୁଁ ଜମା ସମୟ ଖେଳି ପାରିନଥିଲି। ତ ତାପରେ ଯେ ମୁଁ କରୋନା ପରେ ଯୋଉ ଆମେ ଦୁବାଇରେ ଆମ ଟୁର୍ଣ୍ଣାମେଣ୍ଟ ଥିଲା, ସେଥିରେ ମୋର ଭଲ ପ୍ରଦର୍ଶନ ରହିଲା। ମୋ ପାଇଁ କି ଯୋଉ ୱିକନେସ୍ ଗୁଡା ଥିଲା, ସେଥିରେ ମୁଁ ଟିକେ ୱାର୍କ କରିଥିଲି ଆଉ ସେଇଟା ବହୁତ ବଢିଆ ରହିଲା ମୋ ପାଇଁ କି ତାପରେ ଆସିଲା ପରେ ମୁଁ ଦୁଇଟା ଗୋଲ୍ଡ ଆଉ ଗୋଟେ ବ୍ରୋଞ୍ଜ ଥିଲା। ତ ଏଇଟା ଗୋଟେ ମୋ ପାଇଁ ଗୋଟେ ଭଲ ସିମ୍ବଲ କି ମୁଁ ପାରାଅଲିମ୍ପିକରେ ବି ସେମିତି ଏଇ ଗୋଲକୁ ବଜାୟ ରଖିବି।
ଏବଂ ପ୍ରମୋଦ, ଜଣେ ସ୍ପୋର୍ଟସ ପର୍ସନ ହିସାବରେ ଜଣଙ୍କୁ ନିହାତି ଅନେକ ପ୍ରେସର, ଅନେକ ଷ୍ଟ୍ରେସକୁ ହ୍ୟାଣ୍ଡେଲ କରିବାକୁ ପଡ଼ିଥାଏ ଏବଂ ଗତ ବର୍ଷେ ହେଲାଣି ଯେମିତି ସ୍ଥିତି କୋଭିଡକୁ ନେଇ, ଯେମିତି ଆପଣ କହିଲେ ପ୍ରାକ୍ଟିସ ଅନେକ ସମୟରେ ମଧ୍ୟ କରିବାକୁ ମିଳିନଥାଏ, ତ ଏଭଳି ସ୍ଥିତିରେ ଆପଣ କେମିତି ନିଜ ମନୋବଳକୁ ଦୃଢ଼ ରଖିଥିଲେ?
ଡେଫିନେଟଲି, କଣ ପାଇଁ କି ଷ୍ଟାର୍ଟିଂ ମୁଁ ବି ଟିକେ ସ୍ୟାଡ୍ ହେଇଥିଲି କି ପାରାଅଲିମ୍ପିକଟା ବର୍ଷେ ପୋଷ୍ଟପୋନ ହେଇଗଲା, ତାପରେ ଆମକୁ ଘରେ ରହିବାକୁ ପଡୁଛି, ଆମକୁ ଖେଳିବାକୁ ମିଳୁନଥିଲା। ତ ସେଥିରେ ମୁଁ ଟିକେ ସ୍ୟାଡ୍ ହେଇଥିଲି କି କଣ କେମିତି କରିବା। ବଟ୍ ଆମ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟିଭ ଥିଲେ, ଇଏ ଆମକୁ କୋର୍ଟ ପ୍ରୋଭାଇଡ କଲେ ଆଉ ଯୋଉ ଘରେ ରହି ମିନି ଇକ୍ୱିପମେଣ୍ଟ, ଜିମ୍ ଗୁଡାକ ପ୍ରୋଭାଇଡ କଲେ, ଯୋଉଥିପାଇଁ କି ମୁଁ ମୋର ପ୍ରାକ୍ଟିସକୁ କଣ୍ଟିନ୍ୟୁ ରଖିପାରିଲି। ତ ସେଇଟା ତାପରେ ମୁଁ ଏଟାକୁ ଠିକ କରିପାରିଥିଲି।
ନିହାତି ଭାବରେ ଆପଣ ପୁଣି ନିହାତି ପଦକ ଆଣନ୍ତୁ, ସେଇ ଆଶା ସମସ୍ତଙ୍କର ରହିଛି ଏବଂ ସମସ୍ତଙ୍କର ଶୁଭେଚ୍ଛା ଆପଣଙ୍କ ସହିତ ରହିଛି। ପ୍ରମୋଦ, କଣ କହିବେ ଶେଷରେ?
ମୁଁ କହିବି, ଯାହା ଓଡ଼ିଶାବାସୀ ଯାହା ମୋ ଉପରେ ଭରସା ରଖିବେ, ମୁଁ ନିଶ୍ଚୟ ସେଥିରେ ଉତ୍ତୀର୍ଣ୍ଣ ହେବାର ଚେଷ୍ଟା କରିବି ଆଉ ନିଶ୍ଚୟ ମୁଁ ଓଡ଼ିଶା ଆଉ ଆମ ଦେଶ ପାଇଁ ଗୌରବ ଆଣିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରମୋଦ ଭଗତ ଥିଲେ, ବ୍ୟାଡମିଣ୍ଟନ ତାରକା, ନିଜେ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ତାଙ୍କର ବର୍ତ୍ତମାନ ପ୍ରସ୍ତୁତି ରହିଛି। ଓଡ଼ିଆ ପୁଅ, ବିଶ୍ୱମାନତର 1 ନମ୍ବର ଦିବ୍ୟାଙ୍ଗ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କୁ ଟୋକିଓ ଟିକେଟ ମିଳିଛି ଏବଂ ଆମେ ଆଲୋଚନା କରୁଥିଲେ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କ ସହ।